ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 12 ଅଗଷ୍ଟ ଏବଂ 13 ଅଗଷ୍ଟ 2021 ସିଂହ ରାଶିର ରାଶିଫଳ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, ତା ସହିତ ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି କିପରି ରହିବ ଓ କେଉଁ ପ୍ରକାରର ଯୋଗ ଆପଣଙ୍କ ଦିନଚର୍ଯ୍ୟାରେ ପଡ଼ିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। କେଉଁ ପ୍ରକାର ପରିବର୍ତ୍ତନ ଆପଣଙ୍କୁ ଏ ଦୁଇ ଦିନରେ ଦେଖିବାକୁ ମିଳିବ, ସେ ବିଷୟରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଗ୍ରହ ନକ୍ଷତ୍ରଙ୍କର ନକ୍ଷତ୍ର ସ୍ଥିତି ପରିବର୍ତ୍ତନ ବିଷୟରେ ଜାଣିବା। 12 ଅଗଷ୍ଟ ଦିନ ଗୁରୁବାର ଦିନ ରହିବ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରହିବ, ସକାଳ ପର୍ଯ୍ୟନ୍ତ ରହିବ। ତାପରେ ହସ୍ତ ନକ୍ଷତ୍ର ମଧ୍ୟ ରହିବ। ତା ସହିତ ଏହି ଦିନ ସିଦ୍ଧ ନାମକ ଯୋଗ ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି କନ୍ୟା ରାଶିରେ ହେବ। କନ୍ୟା ରାଶିରେ ଶୁକ୍ର ମଧ୍ୟ ରହିବେ। ଚନ୍ଦ୍ର ଓ ଶୁକ୍ର ଏ ଦୁଇ ଜଣଙ୍କର ଜ୍ୟୋତି ମଧ୍ୟ ହୋଇଯିବ। ତା ସହ ଏ ଦୁଇଟି ଜ୍ୟୋତିର ପ୍ରଭାବରେ ଏକ ଅଲଗା ପ୍ରକାରର ସ୍ଥିତି ଆପଣଙ୍କ ଠାରେ କହିବାକୁ ଗଲେ ଦେଖିବାକୁ ମିଳିବ। ସୂର୍ଯ୍ୟ କର୍କଟ ରାଶି ଅଶ୍ଳେଷା ନକ୍ଷତ୍ରରେ ରହିବେ। ପୁରା ଦିନ ରବି ଦିନ ରହିବ। ଅଭିଜିତ ସମୟ ଏ ସମୟ 2 ଘଟିକା 57 ମିନିଟରୁ ସନ୍ଧ୍ୟା 4 ଘଟିକା 50 ମିନିଟ ପର୍ଯ୍ୟନ୍ତ ଏ ସମୟରେ ଅଭିଜିତ ସମୟ ବା ଶୁଭ ସମୟ ରହିବ। ଏବେ 13 ଅଗଷ୍ଟର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଏହି ଦିନ ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଧ୍ୟ ଦିନ ରହିବ। ହସ୍ତା ନକ୍ଷତ୍ର ମଧ୍ୟ ଏହି ଦିନରେ ରହିବ। ତା ସହିତ ପୁରା ଦିନ ରବି ଯୋଗ ମଧ୍ୟ ରହିଯିବ। ଚନ୍ଦ୍ରମା କନ୍ୟା ରାଶିରେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ, ଯାହା ସହ ଚନ୍ଦ୍ର ଶୁକ୍ର ଜ୍ୟୋତି ମଧ୍ୟ ଏହି ଦିନରେ ବନିଯିବ। ଶୁକ୍ର କର୍କଟ ରାଶିରେ ମଧ୍ୟ ରହିବେ। ପୁରା ଦିନରେ ଆପଣଙ୍କ ପାଇଁ ସମୟ ଶୁଭ ହୋଇଯିବ। ତ ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ କନ୍ୟା ରାଶିରେ ରହିବେ। ଦ୍ୱିତୀୟ ଭାଗରେ ଚନ୍ଦ୍ର ଓ ଶୁକ୍ରଙ୍କର ଜ୍ୟୋତି ରହିବ। ଚନ୍ଦ୍ର ହେଉଛନ୍ତି କାରକ ଗ୍ରହ ଓ ଶୁକ୍ର ହେଉଛନ୍ତି ଶାନ୍ତିର ଗ୍ରହ ଅଟନ୍ତି। ତ ଦୁଇ ଗ୍ରହ ଯେତେବେଳେ ଏକା ସାଙ୍ଗରେ ରହିବେ ତ ଆପଣଙ୍କ ଉପରେ ପୁରା ପ୍ରେମର ବର୍ଷା ହୋଇଯିବ। ଏହା ସହ ଧନ ଭାଗରେ ମଧ୍ୟ ରହିବା କାରଣରୁ ଦୁଇ ଗ୍ରହ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଏହି ଦୁଇ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ମଧ୍ୟ ସାବ୍ୟସ୍ତ ହେବ। ନିଜର ଫ୍ରେଣ୍ଡସ୍ ମାନଙ୍କ ଠାରୁ ଭଲ ତାରିଫ ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣ ଖୁସି ମଧ୍ୟ କହିବାକୁ ଗଲେ ଏ ସମୟରେ ନଜର ଆସିବେ। ଆପଣ ଆପଣଙ୍କର ଜୀବନରେ ପୁରା ଗଛ ଭଳି ନିଜକୁ ବନାଇ ଦେବେ। ନିଜେ ନିଜକୁ ଛାଇ ଦେବା ସହ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରିବେ, ଅର୍ଥାତ୍ ନିଜର ସାହାଯ୍ୟ କରିବା ସହ ଅନ୍ୟକୁ ମଧ୍ୟ ଆପଣ ସାହାଯ୍ୟ କରିବେ। ତ ସେଇ ପାଇଁ ଏ ଦିନ ଆପଣଙ୍କ ପାଇଁ ପୁରା ଫାଇଦାମାନ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ପର୍ସନାଲିଟି ପାଇଁ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ଯଦି ଆପଣ ଏପରି କିଛି ସେୟାର ମାର୍କେଟରେ କାର୍ଯ୍ୟଭଳିରେ ଜଡ଼ିତ ଅଛନ୍ତି ତ ସେଠୁ ମଧ୍ୟ ଆପଣଙ୍କୁ ଜବରଦସ୍ତ କହିବାକୁ ଗଲେ ଲାଭ ମିଳିଯିବ। ତା ସହିତ ଭଲ ସୁସମ୍ପର୍କ ମଧ୍ୟ ଆପଣଙ୍କର କହିବାକୁ ଗଲେ ବଜାୟ ରହିବ। ଲାଭ ଆପଣଙ୍କୁ ବି ମିଳିଯିବ। ଆପଣଙ୍କର ପରିବାର ସଦସ୍ୟ ଆପଣଙ୍କ ପାଇଁ ସକାରାତ୍ମକ ଭାବରେ ପ୍ରଭାବିତ ମଧ୍ୟ ରହିବେ ଓ ଆପଣଙ୍କର କାମକୁ ମଧ୍ୟ ତେଜ ଗତିରେ ନେଇଯିବେ। କିନ୍ତୁ କିଛି ତୃତୀୟ ବ୍ୟକ୍ତିର ଦଖଲ ଅନ୍ଦାଜି ଆପଣଙ୍କ ପାଇଁ ପୁରା ଅଶୁଭ ହୋଇଯିବ। ସେମାନଙ୍କ ପାଇଁ ଆପଣଙ୍କୁ ଥୋଡ଼ା ସା ସାବଧାନ ହେବାକୁ ମଧ୍ୟ ପଡ଼ିପାରେ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଭଲ ଜବ୍ ପାଇବା ପାଇଁ ପ୍ରୟାସ କରିଛନ୍ତି, ତ ବି ଆପଣଙ୍କୁ କହିବାକୁ ଗଲେ ଭଲ ଜବ୍ ମଧ୍ୟ ମିଳିଯିବ। ତା ସହିତ ସ୍ଥିତି ଆପଣଙ୍କ ପାଇଁ ପୁରା ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ 13 ଅଗଷ୍ଟ ବିଷୟରେ ଜାଣିନେବା। ଚନ୍ଦ୍ର ଓ ଶୁକ୍ର ଦୁଇ ଜଣଙ୍କର ଏ ଦିନ ଜ୍ୟୋତି ବନିବ। ଏହା ସହ ଧନ ପାଇଁ ଆଜିର ଯେଉଁ ଦିନ ରହିବ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବାସ୍ ଧୈର୍ଯ୍ୟର ସହ ରୁହନ୍ତୁ, ଆଶା କରି ରଖନ୍ତୁ, ମନରେ ସକାରାତ୍ମକ ଭାବ ମଧ୍ୟ ଏହି ଦିନରେ ରଖନ୍ତୁ, ଯେଉଁ କାରଣ ପାଇଁ କାର୍ଯ୍ୟକ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଶୁଭମୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ତା ସହ ଆପଣଙ୍କ ବ୍ୟବହାରରେ ଭଲ ସୁଧାରତା ମଧ୍ୟ ଏହି ସମୟରେ ଦେଖିବାକୁ ମିଳିବ। ଆପଣଙ୍କୁ ସଫଳତା କହିବାକୁ ଗଲେ ଏ ସମୟରେ ପୁରା ମିଳିଯିବ।
ଏହା ଜରିଆରେ ଆପଣ ଆପଣଙ୍କର ଗ୍ରହମାନଙ୍କୁ ମଧ୍ୟ କହିବାକୁ ଗଲେ ଶାନ୍ତ କରିପାରିବେ। ମାନସିକ ଭାବେ ସ୍ଥିତି ମଧ୍ୟ ଆପଣଙ୍କର ସୁଧୁରିଯିବ। ଭଲ ଖାଇବା, ଭଲ ପିନ୍ଧିବାର ସ୍ଥିତି ମଧ୍ୟ ବନିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 12 ଓ 13ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।